ଓଡ଼ିଶାର କୋଣ ଅନୁକୋଣରୁ ଗରିବ ନିରୀହ ଲୋକମାନେ ନିଜର ପେଟ ପାଟଣା ପାଇଁ ଓ ଦୁଇ ପଇସା ଅଧିକ ମିଳିଲେ କିଛି ଗୋଟେ କାର୍ଯ୍ୟରେ ଲାଗିବ ବୋଲି ଘରୁ ଦାଦନ ଖଟିବାକୁ ବାହାରି ଯାଇଥାନ୍ତି ସତ, କିନ୍ତୁ ଜୀବନରେ କେତେବେଳେ କ'ଣ ଘଟିଯିବ କେହି ମଧ୍ୟ କହିପାରନ୍ତି ନାହିଁ। କହିବାର ମାନେ ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଭାଟିଗାଁ ଗ୍ରାମର ଅଭେର୍ଣ୍ଣ ନିଆଲ ତାଙ୍କ ସାଙ୍ଗସାଥୀମାନଙ୍କ ସହିତ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ମଙ୍ଗଳବାର ରାତ୍ରିରେ ଶୋଇଥିବା ସମୟରେ ତାଙ୍କୁ କୌଣସି ଏକ ବିଷାକ୍ତ ସର୍ପ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ସାଙ୍ଗମାନେ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ବୁଧବାର ଦିନ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ପରିବାର ଲୋକେ ମର୍ମାହତ ହୋଇପଡ଼ିଥିବା ବେଳେ ତାଙ୍କ ମୃତଦେହ ଗାଁକୁ ଏକ ଆମ୍ବୁଲାନ୍ସରେ ଆସିଛି। ମୃତକଙ୍କ ବାପା ବିଷ୍ଣୁ ନିଆଲ ପରିବାର ସହିତ ରୋଜଗାରକ୍ଷମ ପୁଅର ମୃତ୍ୟୁ ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, KTV news.